ପ୍ରଗତି ଉତ୍କଳ ସଂଘ। ପ୍ରଗତି ଉତ୍କଳ ସଂଘର ବର୍ଷା ସାହିତ୍ୟ ଆସର। ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ପ୍ରଗତି ଉତ୍କଳ ସଂଘ ତରଫରୁ ବର୍ଷା ସାହିତ୍ୟ ଆସର ସଂଘ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଉପସଭାପତି ରଶ୍ମିରଞ୍ଜନ ବୋଇତାଇଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ରାଧାମୋହନ ନାୟକଙ୍କ ଆବାହକତ୍ୱରେ ସାଂସ୍କୃତିକ ସମ୍ପାଦକ ଅଶୋକ କୁମାର ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଅଞ୍ଜଳି ପ୍ରଭା ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ନିଜ ବକ୍ତବ୍ୟରେ କହିଥିଲେ ଯେ ବର୍ଷାର ଆଗମନେ ଧରଣୀ ରାଣୀ ସୁଶୋଭିତ ସବୁଜିମାରେ ପରିପୂର୍ଣ୍ଣ ହୋଇଥାଏ। ଚାଷୀ ଭାଇଙ୍କ ମୁହଁରେ ହସ ଫୁଟାଇବା ସହ ପୃଥିବୀରୁ ଜଳକଷ୍ଟ ଦୂର କରେ। ବର୍ଷାକୁ ଦେଖି କବିର କଲମ ମୁନ ଚଳଚଞ୍ଚଳ ହୋଇଉଠେ, ଯାହାର ନିଛକ ଉଦାହରଣ ଏହି ଆସର। ପ୍ରାରମ୍ଭରେ ଶ୍ରୀ ପଟ୍ଟନାୟକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ସଭାପତିତ୍ୱ କରୁଥିବା ଶ୍ରୀ ବୋଇତାଇ ଅତିଥିଙ୍କ ପରିଚୟ ପ୍ରଦାନ ସହ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ପରେ କବି ରଶ୍ମି ସାହୁ, କନକଲତା ମିଶ୍ରଙ୍କ ସଂଯୋଜନାରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସର୍ବଶ୍ରୀ ଅଶୋକ କୁମାର ପଟ୍ଟନାୟକ, ଉପେନ୍ଦ୍ର ବସ୍ତିଆ, ଅଭିରାମ ପ୍ରଧାନ, କୁଞ୍ଜବିହାରୀ ରାଉତ, ଉର୍ବଶୀ ଦାସ ପତି, ସୁଶାନ୍ତ କୁମାର ନାୟକ, ତ୍ରିଲୋଚନ ସ୍ୱାଇଁ, ନିରୁପମା ପତି, ଡାକ୍ତର କୃପାସିନ୍ଧୁ ନାୟକ, ସଞ୍ଜୀବ କୁମାର ଭୋଇ, ପ୍ରତାପ ପଣ୍ଡା, ବିନତା ମହନ୍ତ, କିଶୋରୀ ମୋହନ କର, ବବିତା ମହାଳିକ, ମୀନକେତନ ପଶାୟତ, ପୁଷ୍ପାରାଣୀ ପଟେଲ, ଅଜୟ କୁମାର ମହାନ୍ତି, ସ୍ମିତା ମିଶ୍ର, ବସନ୍ତ ବିଶ୍ୱକର୍ମା, ସ୍ୱର୍ଣ୍ଣପ୍ରଭା ଦତ୍ତ, ଅତୁଲ୍ୟ ମହାକୁଡ଼, ପ୍ରକାଶ ଚନ୍ଦ୍ର ସେଠୀ, ପ୍ରଫୁଲ୍ଲ ସାମଲ, ବ୍ରଜବିହାରୀ ଦାସ ଓ ସଂଯୋଜିକା ଦ୍ୱୟ ସ୍ୱରଚିତ କବିତା ପାଠ କରିଥିଲେ।
ଠିକ୍ ଅଛି, ଧନ୍ୟବାଦ।
ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ପ୍ରଦୀପ କୁମାର ପଟ୍ଟନାୟକ, ଘନଶ୍ୟାମ ଧଳ, ପରୀକ୍ଷିତ ଗୁରୁ, ସୁନୀଲ ମହାନ୍ତି, ଅଶୋକ କୁମାର ମାହାତୋ, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଅରବିନ୍ଦ ପାତ୍ର, ଇନ୍ଦ୍ରାଣୀ ମହାପାତ୍ର, ରତିକାନ୍ତ ମିଶ୍ର, ପ୍ରସନ୍ନ କୁମାର ମହାନ୍ତି, ଦିଲୀପ କୁମାର ମାହାତୋ, ବସନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସାଧାରଣ ସମ୍ପାଦକ ଶ୍ରୀ ନାୟକ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।